ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, please like, share and subscribe କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ କମେଣ୍ଟ କରିବେ। ଆଜି ମୁଇଁ କାଣା କାଣା କରିଛେଁ, ଆସୁନ୍ ଆପଣମାନଙ୍କୁ ଦେଖାମି।
ଆଜି ଏଇଟା ମୁଇଁ ଦୋଷା ବନଉଛେଁ। ଗାଧି ସାରିଦେଲି, ପୂଜା ସାରିଦେଲି, ଆଉ ଏଇଟା ଦୋଷା ବନାସି କହିଲି। ଆଗରୁ ଚାଉଳ ବତୁରିକିନା ରଖିଥିଲି ରାତିରୁ। କାଲିକି ଅଏଲି ଜିନିଷ୍ ବନାଲେ ମୋର୍ ହଜବେଣ୍ଡ ଟିକେ ନାଇଁ ଖାନ୍, ଏସିଡ଼୍ ହେଇଯିବା ବୋଲିକିନା। ହେଥିର୍ଲାଗି ମୁଇଁ ଭାବିଲି ଦୋଷା ବନାସି ବୋଲି। ଆଉ ଏଇଟା ସେ ଲୁହାର ତାୱା ନାଇଁସେ ତ ଦୋଷା ଟିକେ ଏନ୍ତା ଚକିଲ୍ ଟାଇପ୍ର ହେଇଯାଉଥିଲା, ବାକି ଦୋଷା ଭଲ୍ ଲାଗୁଥିଲା। ଏଇଟା ଦୋଷା ରେଡ଼ି ହେଇଗଲା, ତାହାଙ୍କୁ ଦେଇଦେମି ଖାଇବାର୍କେ ମୁଇଁ। ଆଉ ତାପରେ ଏଇଟା ଅଫିସ୍ ବାହାରି ଯିବି ଏବେ। ଏଇଟା ଚନା ତରକାରୀ ଆଉ ଦୋଷା ବନା ଖାଉଛୁଁ। ଆମର୍ ବେଟା ସିଆଡ଼େ ମୋବାଇଲ୍ ଦେଖୁଛେ। ତାପରେ ଏଇଟା ଖାଇସାରିଲେ ଏଇଟା ମୁଇଁ ଉପର ବେଲିର ଭିଡ଼ିଓ ବନେଇଛେଁ, ଯେନ୍ଟାକି ମ୍ୟାଗିଟା ବନଉଛେଁ। ବେଲାର ଭିଡ଼ିଓ ନାଇଁ ବନେଇନ, ମୋର୍ ବେଟା ବହୁତ ହଇରାଣ କରୁଥିଲା, ହେଥିର୍ଲାଗି ନାଇଁ ବନେଇ ପାରିଲି। ଆଉ ଏଇଟା ମୁଇଁ ଦେଖୁନ୍ ରନ୍ଧା ବଢ଼ା ଲାଗି ରେଡ଼ି କରିଦେଲିନ, ଯେନ୍ଟାକି ମୁଇଁ ଏଇଟା ବିରିୟାନୀ ବନଉଛେଁ। ତାପରେ ଆସିଛନ୍ ଅଫିସରୁ, କାଣା ବନଉଛ ଆଜି କହିଛନ୍। ହେଟା ଏଟା ବିରିୟାନୀ ଲାଗି ସବୁ ରେଡ଼ି କଲିନ ମୁଇଁ। ଆଉ ଦେଖୁନ୍, ଆଲୁ ଝୁଲେ ଆଉ ପିଆଜ ଦେଇ ଦଉଛେଁ ମୁଇଁ ଏଟା ବିରିୟାନୀରେ। ଆଲୁର ଟିକେ ବେଶୀ ଦେଇଛେଁ ଆଲୁ, ହେଲେ ମୋର୍ ବେଟାକେ ବହୁତ ପସନ୍ଦ ଆଲୁ। ତାପରେ ଆଲୁ ସବୁଥିରେ ଖୁସି, ଜାଣା ବି ରାନ୍ଧିଲେ ମୁଇଁ ତାହେଲେ ଆଲୁ ଦେସି, ହେଥିର୍ଲାଗି ଆଲୁ ଟିକେ ଦେଇଛେଁ। ତାପରେ ଏଇଟା ମସଲା ସବୁ ଦେମା, ଏଡ଼୍ କର୍ମା ହେଥିରେ। ତାପରେ କହୁଛନ୍ କି ଆଜି ମୁଇଁ ବହୁତ ଖାଇଛେଁ ଚିକେନ ବିରୀୟାନି ବୋଲଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଚାଉଳ ଧୋଇକିନା ଏଇଟା ଆଗରୁ ରଖିଥିଲି। ଏବେ ଏଇଟା ଚାଉଳ ମୁଇଁ ସେଥିରେ ଆଡ଼୍ କର୍ମା। ପହିଲା ଟିକେ ହଳଦୀ ଦେଇଦେମି, ତାପରେ ହଳଦୀ ଦେଇ ସାରିଲା ପରେ ଟିକେ କଲର୍ ଦେମି, ଯେନ୍ଟାକି କଲର୍ ଫ୍ଲେଭର୍ ଟିକେ ଆସିଲେ ବେଲେ ରେଡ଼୍ ହେବା ବେଲେ ଟିକେ ଭଲ୍ ଦିଶସି ବିରିୟାନୀ। ଏଟା କଲର୍ ଦେଇ ସାରିଲି ଟିକେ, ତାପରେ ଏବେ ନୁନ୍ ଟିକେ ଦେଇଦେମା। ହେଲେ ଆଲୁ, ପିଆଜ ଏଟା ମାନେ ସବୁ ଟିକେ ଭଲସେ ସିଝିବା ବୋଲି ଟିକେ ନୁନ୍ ଦେଇଦେସି ମୁଇଁ ଆଗରୁ ସେ। ଏବେ ଆମେ ଚାଉଳକେ ଆଡ଼୍ କର୍ମା। ଦେଖୁନ୍, ମସଲା କେନ୍ତା ବଢ଼ିଆ ରେଡ଼୍ ଦିଶୁଛି, ବଢ଼ିଆ ଦିଶୁଛେ। ଚାଉଳ ଦେଲେ ବି ବଢ଼ିଆ। ତାପରେ ବିରିୟାନୀ ବନେଇ ସାରିଲା ପରେ ବି ଭଲ୍ କଲର୍ ଆଏସି। ଆଉ ମୁଇଁ ତ ବିରିୟାନୀ ଏମିତିକିନା ବନେଇଦେସି, ଆପଣମାନେ କେନ୍ତାକି ବନାସନ୍ ଯେ ପ୍ଲିଜ୍ ମୋତେ କମେଣ୍ଟ କରିକିନା ଜନାବେ। ଆଉ ଏଇଟା ଟିକେ ଚାଉଳ ଦେଇ ସାରିଲା ପରେ ଏଇଟା ମୁଇଁ ଚାଉଳ ଦେଖୁନ୍ ଟିକେ ଭାଜିଦେମି। ଚାଉଳ ଭାଜି ସାରିଲା ପରେ ଟିକେ ତାପରେ ପାନି ଆଡ଼୍ କର୍ମା। ଟିକେ ଚାଉଳ ଭାଜିଲେ ଭଲ୍ ହେସି, ହେଥିର୍ଲାଗି ମୁଇଁ ଚାଉଳ ଟିକେ ଭାଜ୍ସି। ଆଉ ଦେଖୁନ୍, କଲର୍ଟା ବହୁତ ଭଲ୍ ଆସିଛେ। ତାପରେ ଆମେ ଏଥିରେ ପାନି ଆଡ଼୍ କର୍ମା। ଆଉ ତାପରେ ସେ ବିରିୟାନୀ ମସଲା ବି ନାଇଁ ଦେବାର୍ ତାଲି। ଦେଖୁନ୍, ଏବେ ମୁଇଁ ବିରିୟାନୀ ମସଲା ଦେଇ ଦଉଛେଁ ଏଥିରେ। ଆଉ ତାର କଲର୍ଟା ଦେଖିବେ କେନ୍ତା ବଢ଼ିଆ ଆସିଛେ। ଆଉ ଦେଖୁନ୍, ବିରିୟାନୀ ମସଲା ଦେଲି ଆଉ ତାର କଲର୍ ଦେଖୁନ୍ କେନ୍ତା ରେଡ଼୍ ଟାଇପ୍ର ଆସିକିରି ବଢ଼ିଆ କଲର୍ ଆସିଛେ। ଏଇଟା ବିରିୟାନୀ ହଉଥିବା, ମୁଇଁ ଏଇଟା ତାପରେ ଚିକେନ୍ ଲାଗି ରେଡ଼ି କଲିନ, ପିଆଜ ପୁଚି କାଟିଦେଲି। ଆଉ ଏଇଟା ବିରିୟାନୀ ହଉଛେ।
ବିରିୟାନୀ ବନା ସରିଲା, ଗାଧି ଗୁଧା କରି ବାହାରି ପଡ଼ିଲିନ। ଚାଲୁନ୍ ଦେଖମା କାଣା କରୁଛନ୍ ତଲେ। ସମସ୍ତେ ମତେ ୱେଟ୍ କରୁଛନ୍ ରାନ୍ଧୁଛେ ବୋଲିକିନା। ମୁଇଁ ରାନ୍ଧି ସାରିକିନା ଗାଧି ଯାଇ ସାରିଦେଲିନ। ଚାଲୁନ୍ ଦେଖାମି ଆପଣମାନଙ୍କୁ ସେମାନେ ସମସ୍ତେ କାଣା କରୁଛନ୍ ତଲେ।
ଏଇଟା ଦେଖୁନ୍, ସମସ୍ତେ ତଲେ ବସିଛନ୍। ମୋର୍ ବେଟା ବି ଶୋଇ ପଡ଼ିଥିତାନ, କେନ୍ତା ଶୋଇଛେ। ଏଟା ରାତିରେ 9:30 ହେଇଯାଇଥିଲାନ, ଲେଟ୍ ହେଇଯାଇଥିଲାନ। ମୋର୍ ବେଟା ଦୁଇପହରେ ଶୋଇସି ବୋଲି ଟିକେ ଚେଥିଥିସି, ବାକି 9:30କେ ତାର୍ ଖାନା ସରି ଯାଇଥିସିନ। ଦେଖୁନ୍, ମୋର୍ ବେଟାକେ ଖେଲୁଥିଲା। ଦେଖୁନ୍, ତାର୍ ଫେଭରାଇଟ୍ ଆଲୁ ଖାଉଛେ। ଏଟା ବିରିୟାନୀ ଯେ ତାର୍ ନିଜର ହାତେ ଖାଉଛେ, ବଟ୍ ମୋର୍ ବେଟା ତାର୍ ହାତେ ନାଇଁ ଖାଏ। ସମସ୍ତଙ୍କର ଗେହ୍ଲା ଏ ତ ବେଲେ ଏଇଟା ମୁଇଁ ଖୁଆଇଦେସି ସବୁଦିନ ତାହାକେ ଭାତ। ଏଇଟା ଫିର୍ ବି ତାର୍ ହାତକେ ଝାରି ଝାରି ଖାଉଛେ। ବିରିୟାନୀ ଆଲୁ ବୋଲି ଏଇଟା ଖାଇଦଉଛେ ତାର୍ ହାତେ। ତାପରେ ତାମାନେ ଖାଇସାରିଲା, ତାହାକେ ଶୋଇଦେଲି ମୁଇଁ। ଆଉ ଏଇଟା ଦେଖୁନ୍, ଖଟା, ମାଂସ ଆଉ ଅଣ୍ଡା ଆଉ ବିରିୟାନୀ କରିକି ଖାଉଛନ୍। ଆମେ ଦୁହି ଲୋକ ଲାଷ୍ଟକେ ଖାଏସୁଁ, ଘରର ସମସ୍ତେ ଖାଇସାରିଲେନ, ଶୋଇଗଲେନ। ଆଉ ଏଇଟା ଲାଷ୍ଟକେ ଖାଏସୁଁ। ପ୍ଲିଜ୍, ଭିଡ଼ିଓ ଭଲ ଲାଗିଥିଲେ please like, share and subscribe କରିବେ।